ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାଆର ପାକଶାଲକେ। ଆଜି ଆମେ ବନାମା ଟୋଲ୍ ଆଉ ଧୋପଚନାର ଭଜା। ତ ଚାଲୁନ୍ ତାର ପ୍ରୋସେସ୍କେ ଯିମା। ପହିଲା ଧୋପଚନା, ଛୋଟ ଚନା, ଏଟାକେ ଦୁଇ ମୁଠା ବାଗି ତାକେ ଧୋଇକିରି ଘଣ୍ଟେରୁ 2 ଘଣ୍ଟା ବତୁରେଇ ଦେମା। ଆଉ ଟୋଲ୍ର ଦେଖୁନ୍ ଛାଲି ଛଡ଼ା ହେଇଛେ ଆଉ ତାକେ ଫଟା ହେଇଛେ, ତାର ମଞ୍ଜିକେ ବାହାର କରି ଦିଆ ହେଇଛେ। ଦେଖୁନ୍, ଏଇଟା ତାର ମଞ୍ଜି ଏ। ଏଇ ମଞ୍ଜିକେ ନାଇଁ ରାନ୍ଧୁ, ଆମେ ଏଇ ଟୋଲ୍କେ ରାନ୍ଧମା। ଆଉ ଆମେ ଏଥର ଖାଲି ତାକେ ବାଛମା, ତାର ସାଇଡ଼୍ରେ ଯେନ୍ ଗୋଟେ ହଳଦିଆ ଅଂଶଟେ ଅଛେ ତାକେ ବାହାର କରିଦେମା, ୟେଲୋ ଅଂଶଟା ଯେନ୍ଟା ଅଛି। ଦେଖୁନ୍, ଏନ୍ତା କରି ବାଛମା, ଏଟା ବାହାର କରିଦେମା। ଏନ୍ତା ଦୁଇ ଭାଗ ହେଲା ଲେଖେ ହେଇଥିସି, ତାକେ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ମଝିରେ ଏଟା ହଳଦିଆ କଲର୍ର ଗୋଟେ ଏଟା ବାହାରସି, ଆଉ ଏଟା କଷା ଲାଗ୍ସି, ଆଉ ପୁରା ଟୋଲ୍ଟା ହିଁ କଷା ଲାଗ୍ସି ଟିକେ, ହେଥିଲାଗି ତାକେ ଟୋଲ୍କେ ସିଝା ହେସି ଆଉ ପାନିକେ ଫିକି ଦିଆହେସି। ଦେଖୁନ୍, ଏନ୍ତିକି ସବୁକେ ବାଛି ନେଇଯିମା ଆଉ ତାର ଯେନ୍ଟା ହଳଦିଆ ଅଂଶଟାକେ ଫିକିଦେମା। ତାପରେ ମୁଇଁ ତାକେ ଧୋଇକିରି ଥୋଇ ଦେଇଛେଁ, ଆଉ ତାକେ ମୁଇଁ ଦରଦରା କରି ପିସିଦେମି। ଗ୍ରାଇଣ୍ଡର ଜାର୍ ଥି ଦୁଇଥର କରି ପିସ୍ମି। ଏଟାକେ ଲମ୍ବା ଲମ୍ବା ପତଲା ବି କାଟି ପାରବେ, ଏଟାକେ ସିଲ୍ ସିଲପା ଥି ବି କୁଟି ପାରବେ, ନାହେଲେ ହେମଦସ୍ତା ଥି ବି କୁଟି ପାରବେ। ଦରଦରା କରି କୁଟବେ। ଦେଖୁନ୍, ମୁଇଁ ନେଇକିରି ତାକେ ହାଚିନି ଗ୍ରାଇଣ୍ଡ କରିଦେମି। ତାପରେ ମୁଇଁ ଗୋଟେ କଢ଼େଇଥି 3 କପ୍ ପାଖାପାଖି ପାନି ନେମି। ବଡ଼ କପ୍ଟାକେ ନେଇଛେଁ, ଆପଣମାନେ ଚାହିଁଲେ ଗ୍ଲାସ୍ରେ ବି ନେଇପାରିବେ। ତାପରେ ଆମେ ଯେନ୍ ଟୋଲ୍କେ କୁଟିକି ରଖିଥିଲା, ଦରଦରା ପିସିକି ରଖିଥିଲା, ତାକେ ଲଗେଇଦେମା। ଆଉ ତାପରେ ଧୋପ୍ ଚନା ଯେନ୍ ଆଗରୁ ବତୁରେଇକି ରଖିଥିଲା ସେଟାକେ ଦେଇଦେମା। ଆଉ ଧୋପ୍ ଚନାଟା ଛୋଟଟା ବୋଲି ତା ସାଙ୍ଗେ ସିଝିଯିବା ନା ବେଲେ ଆଗରୁ ଟିକେ ଚନାକେ ସିଝେଇକିରି ତାପରେ ଟୋଲ୍ ଦେବେ। ତାପରେ ଗୋଟେ ଢାପଣିଟେ ଢାପିକିରି ତାକେ 2ରୁ 3 ମିନିଟ୍ ସିଝାମା। ଦେଖୁନ୍, ଏଥର ଏଇଟା ସିଝିଗଲାନ, ଆଉ ଟୋଲ୍କେ ଠେସା ହେଇଥିଲା ବୋଲିକିରି ଟିକେ ବହଲିଆ ପାନି ହେଇଛେ ସିଝେଇ ଦେଲା ବେଲକେ। ଆଉ ଏଇଟା ହେଇଗଲା। ଏଥର ଏଟାକେ ଆମେ ଛାନମା। ମୁଇଁ ଗୋଟେ ଚା ଛଲନି ତାକେ ଛାନି ନଉଛେଁ। ଛଲନିଟା ସାନ ଟିକେ ଅଛେ, ବଡ଼ଟା ଥିଲେ ଆପଣମାନେ ଆରାମସେ ଛାନି ପାରବେ ଥରକେ। ମୁଇଁ ଏଇଟା ଦୁଇଥର ତିନିଥର କରି ଛାନି ନେମି ଆଉ ତାର ପାନିକେ ପୁରା ଶୁଖା କରିଦେମି, ଅଲଗେଇ ଦେମି, ପୁରା ଟୋଲଟା ଶୁଖା ହେଇଯିବା। ଟୋଲ୍ କଷା ଲାଗ୍ସି ବୋଲି ତାକେ ଟିକେ ସିଝେଇ ଦେଇକି ତାର ପାନିକେ ଫିକି ଦେସନ୍। ଆଉ ତାରପରେ ଯାଇକିରି ତାକେ ଜାଣା ବି କରୁନ୍, ରାନ୍ଧୁନ୍ କି ଭାଜୁନ୍। ଆଉ ଗୋଟେ ଜାଗାଟେ ନେଇକି ସେଥିରେ ଗୋଟେ ବଡ଼ଟେ ପିଆଜ ଛୋଟ ଛୋଟ କ'ଣ କରି କାଟିକି ରଖିଦେଇଛେଁ, ଆଉ 4ରୁ 5 କଲ୍ ଲେସୁନ୍ କୁଟି ଦେଇଛେଁ, କାଶ୍ମୀର ଲାଲ ମିର୍ଚା ଗୋଟେ ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ସବୁକେ ମିଶେଇଦେମି। ତାପରେ ସ୍ୱାଦ ଅନୁସାରେ ନୁନ୍ ମୁଇଁ ଟୋଲ୍କେ ଦେଖିକି ଦେଇଛେଁ। ତାପରେ ଟୋଲ୍କେ ଦେଇଦେମି ଯେନ୍ ଛାନିକି ରଖିଥିଲି। ତାପରେ ଚାଉଳ ଗୁଣ୍ଡ 2 ଚାମଚ ଦେଇଦେଲି ବାଇଣ୍ଡିଂ ଲାଗି। ତାକେ ଭଲ କରି ଭାଜି ହେବା, ତାକେ ଧରିକି ରଖବା ଟୋଲ୍କେ। ତାପରେ ହଳଦୀ ଗୋଟେ ଚାମଚ ଦେଇଦେଲି। ଆଉ ତାକେ ଭଲ ଭାବେ ମିଶେଇଦେମି। ତାପରେ ଗୋଟେ ତାୱାଟେ ବସେଇକିରି ତାୱା ଗରମ ହେଇଗଲା ପରେ ସେଥିରେ 2 ଚାମଚ ତେଲ ଦେମି। ଆଉ ତେଲକେ ଟିକେ ସବୁଆଡ଼େ କରିଦେଇକିରି ସେଥିରେ ଯେନ୍ ଆମେ ଟୋଲ୍ ଗୁଲେଇକି ରଖିଥିଲା ସେଟାକେ ଏନ୍ତା ଗୋଲ ଗୋଲ କରି କଟଲେଟ୍ ବାଗି ପିଠା ବାଗିର କରିକିରି ଦେଇଦେମା। ଦେଖୁନ୍, ଏନ୍ତା ଗୋଲ ଗୋଲ କରି ତାକେ ପିଠା ବାଗିର କର୍ମା। ଏନ୍ତା କରି ସବୁକେ ଯେତ୍କିଟା ତାୱାରେ ଧରବା ବସାମା।
ଆଉ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ଥି ରଖିଥିମା, ଆଉ ଦରକାର ପଡ଼ିଲେ ସିମ୍ ବି କର୍ମା। ଆଉ ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଅଥେଣ୍ଟିକ୍ ଆଉ ଟ୍ରେଡ଼ିସନାଲ୍ ରେସିପିଟିଏ। ଦେଖୁନ୍, ଏନ୍ତା କରି ବସେଇଦେଲି ମୁଇଁ ଯେତ୍କିଟା ଧରଲା, ଆଉ ତାପରେ ଲାଲ ହେଇଗଲା ପରେ ତାକେ ଉଲ୍ଟେଇ ଦଉଛେଁ। ଗୋଟେ ପଟ ହେଲାନ, ତାକେ ଉଲ୍ଟେଇ ଦେମା। ଯେନ୍ଟା ହେଇଥିବା ତାକେ ଉଲ୍ଟେଇ ଦେଇକିରି ସେଥିରେ ତେଲ ଟିକେ ଟିକେ ଫେର୍ ଦେଇଦେମା, ଆର ପଟଟା ଲାଲ ହେବା ବୋଲି। ଏନ୍ତା କରି ଉଲ୍ଟେଇ ପୁଲ୍ଟେଇକି ତାକେ ଭାଜ୍ମା ଲାଲ ଲାଲ କରି ପୁରା। ଆଉ ଏଇଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଭାତ ସାଙ୍ଗେ, ପଖାଳ ସାଙ୍ଗେ ଗରମ ଗରମ ଭଜା ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଟା ହେଇଗଲା। ହେନ୍ତା ଲାଲ ଲାଲ କରି ଭାଜବେ। ତିଆରି ହେଇଗଲା ମୋର୍ ଟୋଲ୍ ଭଜା। ମୁଇଁ ଏଇଟା ହେଇଗଲା, ବାହାର କରିଦେଲି। ଫେର୍ ଥରେ ମୁଇଁ ବସାମି, ସେଇଟା ରିପିଟ୍ କରମି। 2 ଚାମଚ ତେଲ ଦେମି। ଆଉ ଫେର୍ ବସେଇଦେମି। ଆଉ ସବୁକେ ଉଲ୍ଟେ ପୁଲ୍ଟେ କରି ଏନ୍ତା କରି ଭାଜି ନେଇଯିମି, ଯେନ୍ତା ପହିଲା ଭାଜିଥିଲି। ଦେଖୁନ୍, ତିଆରି ହେଇଗଲା ମୋର୍ ଟୋଲ୍ ଭଜା। ଏନ୍ତା ବନେଇକିରି ଖାଇବେ ଆଉ ନିଜର ଅନୁଭବ ଅନୁଭୂତି ମୋତେ ଲେଖିକିରି ଜଣାବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତ ମୋର୍ ଚ୍ୟାନେଲ୍ ମାର ପାକଶାଲକେ ଲାଇକ୍, ସବସ୍କ୍ରାଇବ୍, ସେୟାର ଜରୁର କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, କାରଣ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ାକ ଆପଣମାନେ ପାଇପାରିବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ଆର ଥରକେ। ନମସ୍କାର।